Hello student, welcome to our channel. ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ବୃତ୍ତ ଚାପ୍ଟର କ୍ୱେଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଦେଖିଥିଲେ। ତ ଆଜି ଆମେ ଅନୁଶୀଳନୀ 2ର ବିର 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାପରେ ଏକ ବିଟ୍ କହିଲା AB ସମାନ୍ତର CD ଏବଂ AC is equal to BD ହେଲେ ପ୍ରମାଣ କର ଯେ AD is equal to BC। ତାପରେ 2 ନମ୍ବର ବିଟ୍ ହେଉଛି AD is equal to BC ହେଲେ ପ୍ରମାଣ କର ଯେ AC is equal to BD O AB ସମାନ୍ତର CD। ହେଲା, ଏଇଟା ହେଉଛି ଆମର କ୍ୱେଶ୍ଚିନ୍। ଦେଖ, ସେ ଯାହା ବି କ୍ୱେଶ୍ଚିନ୍ରେ କହିଛି, ଆମେ ପ୍ରଥମେ ଦତ୍ତ ଲେଖିବା ଏବଂ ଚିତ୍ର ଅଙ୍କନ କରିବା। ହେ ଦେଖ, ଦତ୍ତ କ'ଣ ହେବ? ଦତ୍ତ ହେବ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାପରେ ଏକ ବିଟ୍ ଅନୁସାରେ ହେବ ଆଉ କ'ଣ ଦତ୍ତ ଲେଖିପାରିବା ଆମେ? AB ସମାନ୍ତର CD ଏବଂ AC is equal to BD। ଏତିକି ହେଉଛି ଆମର ଦତ୍ତ। ତାପରେ ପ୍ରାମାଣ୍ୟ, 1 ନମ୍ବର ପ୍ରାମାଣ୍ୟ କ'ଣ କରିବା? AD is equal to BC। ମାନେ ଦେଖ, ଚିତ୍ର ଦେଖ, ଏଇଟା ହେଉଛି ଆମର କ'ଣ ବୃତ୍ତ। ବୃତ୍ତର ଅନ୍ତର୍ଲିଖିତରେ ଆମେ ଏକ ଚତୁର୍ଭୁଜ ଅଙ୍କନ କରୁଛେ, ହେଲା, ABCD। ତାପରେ କର୍ଣ୍ଣ ହେଉଛି AC ଏବଂ BD। ହେଲେ ପ୍ରାମାଣ୍ୟ କରିବାକୁ ହେଇଛି AD is equal to BC, ମାନେ AD ବାହୁର ଦୈର୍ଘ୍ୟ ସହିତ ଆଉ କ'ଣ କହିଛି BC ସମାନ ବୋଲିକି ଆମେ ପ୍ରମାଣ କରିବା। ହେଲା, ଆମ କ'ଣ ଦେଇଛି? AB is equal to CD, AB ସହିତ CD ସମାନ୍ତର ଏବଂ AC କର୍ଣ୍ଣ ସହିତ BD କର୍ଣ୍ଣ ସମାନ। ହେଲା, ଦେଖ ପ୍ରମାଣ କେମିତି କରିବା। ଯେହେତୁ AC is equal to BD ହେଲା, ଦୁଇଟା କର୍ଣ୍ଣ ସମାନ, ତାମାନେ କ'ଣ ସେଇ ଯେଉଁ କର୍ଣ୍ଣ ଦୁଇଟା କ'ଣ ସେଟା ଏକ ବୃତ୍ତର ଜ୍ୟା ହେବେ। ଯଦି ଜ୍ୟା ଦୁଇଟି ସମାନ, ତେବେ ଜ୍ୟା ଦ୍ୱାରା ସମ୍ପୃକ୍ତ ଚାପ ମଧ୍ୟ ସମାନ ହେବ। ଦେରଫୋର୍ AC ଦ୍ୱାରା ସମ୍ପୃକ୍ତ ଚାପ କ'ଣ ହେବ? ଚାପ ADC ହେଲା। ଦେଖ, ଏଇଟା ହେଉଛି ଆମର AC ବାହୁ ବା AC ଜ୍ୟା। ଏ AC ଜ୍ୟା ଦ୍ୱାରା ସମ୍ପୃକ୍ତ ଚାପ କ'ଣ ହେବ? ADC। ଏବଂ BD ଜ୍ୟା ଦ୍ୱାରା ସମ୍ପୃକ୍ତ ଚାପ କ'ଣ ହେବ? ଦେଖ, ଏଇଟା ହେଉଛି BD ଆମର ଜ୍ୟା, ହେଲେ କ'ଣ ହେବ? BCD ହେଲା। ତେବେ ଯେହେତୁ ଜ୍ୟା ଦ୍ୱୟ ସମାନ, ଆମର ଚାପ ଦ୍ୱୟ ମଧ୍ୟ ସମାନ। ତେବେ ଦେଖ, ADC ଚାପଟା କେଉଁ ଦୁଇଟି ଚାପକୁ ନେଇ ସୃଷ୍ଟି ହୋଇଛି? ଯଦି ଆମେ ଦେଖିବା ADC ଚାପ ହେଲା, ADC ଚାପ ଦେଖ, ଏଇଟା କ'ଣ ସୃଷ୍ଟି, କେଉଁ ଦୁଇଟା ଚାପକୁ ନେଇ ସୃଷ୍ଟି ହେଇଛି? AD ଚାପ ହେଲା, AD ଚାପ, ଏଇ ଚାପଟା ପ୍ଲସ୍ DC ଚାପ ହେଲା। ସେମିତି BCD ଚାପଟା କେଉଁ ଦୁଇଟି ଚାପ ନେଇ ସୃଷ୍ଟି ହେଇଛି? ସେଟା ହେବ BC ଚାପ ଏବଂ CD ଚାପ ହେଲା। ତେବେ AD plus DC is equal to BC plus DC। ତେବେ ଦେଖ, ଆମର ଉଭୟ ପଟେ DC ଚାପ ସମାନ ଅଛି, ତେଣୁକରି DC ଚାପକୁ ଆମେ ବାଦ ଦେବା। ତେବେ ଆମର କ'ଣ ହେବ? AD ଚାପ is equal to BC ଚାପ ହେଲା। ଯଦି AD ଚାପ is equal to BC ଚାପ, ତେବେ ସେ ଚାପ ଦ୍ୱାରା ଯେଉଁ ବାହୁ ସଂଯୁକ୍ତ ହୋଇଛି ସେ ମଧ୍ୟ ସମାନ ହେବ। ତେଣୁକରି ଯଦି AD ଚାପ ସହିତ କେଉଁ ବାହୁ, କେଉଁ ଜ୍ୟା ସଂଯୁକ୍ତ ହୋଇଛି? AD ଜ୍ୟା ସହିତ BC ଚାପ ଦ୍ୱାରା କେଉଁ ଜ୍ୟା ସଂଯୁକ୍ତ ହୋଇଛି? BC ଜ୍ୟା। ଦେରଫୋର୍ AD ଜ୍ୟା ବା AD ବାହୁ is equal to BC ବାହୁ। ବୁଝିଲା? ଏଇଟା ହେଉଛି ଆମର ପ୍ରମାଣିତ। ମାନେ ଆମେ କ'ଣ କଲେ? ପ୍ରଥମେ ଯାହା ଦତ୍ତ ଦେଇଛି ତାକୁ ଧରିକି ଚାପ ସମାନ କଲେ, ତାପରେ ସେଇ ଚାପରୁ ଆମେ କେଉଁ ଦୁଇଟା ଚାପ ମିଶିକି ସେଇ ଚାପଟା ତିଆରି ହେଇଛି ତାହା ଚେକ୍ କଲେ, ଏବଂ ପୁଣି ଥରେ ଚାପ ଯେହେତୁ ସମାନ ହେଲା, ତାର ସମ୍ପୃକ୍ତ ଜ୍ୟା ମଧ୍ୟ ସମାନ ହେବ। ଏତିକି ଥିଲା ଆମର 1 ନମ୍ବର ବିଟ୍। ତାପରେ 2 ନମ୍ବର କହିଛି କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ'ଣ କହିଛି? AD is equal to BC ହେଲେ ପ୍ରମାଣ କର ଯେ ହେଲା AD ସହିତ BC ସମାନ, AD ବାହୁ ସହିତ BC ବାହୁ ସମାନ। ଆମେ କ'ଣ ପ୍ରମାଣ କରିବା? AC କର୍ଣ୍ଣ ସହିତ BD କର୍ଣ୍ଣ ସମାନ ପ୍ରମାଣ କରିବା ଏବଂ AB ସମାନ୍ତର CD, AB ହେଲା, AB ସହିତ CD ସମାନ୍ତର ପ୍ରମାଣ କରିବା ଏବଂ AC ସହିତ BD ସମାନ ପ୍ରମାଣ କରିବା। ଦେଖ କେମିତି କରିବା। ପ୍ରଥମେ ଦତ୍ତ ଲେଖିବ ହେଲା। ଦତ୍ତ ହେଉଛି ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଏବଂ ଆଉ କ'ଣ ଦତ୍ତ ଦେଇଛି? AD is equal to BC। ତାପରେ ପ୍ରମାଣ୍ୟ କ'ଣ କହିଲା? AC is equal to BD ପ୍ରମାଣ କରିବା ଏବଂ AB ସମାନ୍ତର CD ପ୍ରମାଣ କରିବା। ହେଲେ ଦେଖ ପ୍ରମାଣ କେମିତି ହେବ। ଯେହେତୁ AD is equal to BC ହେଲା, AD ସହିତ BC ସମାନ, ତେବେ କେଉଁ ଦୁଇଟା ଚାପ ସମାନ ହେବ? AXD ଚାପ ସହିତ BYC ଚାପ ସମାନ ହେବ। ଏବେ ଦେଖ, ଏବେ କ'ଣ କରିବା? ଏବେ ଉଭୟ ସାଇଡ଼ରେ ଆମେ DZC ଚାପ ଯୋଗ କରିବା ହେଲା। ଏଇ ଯେଉଁ କମନ୍ ଚାପଟା ଯୋଗ କରିବା DZC। ହେଲେ ଯଦି DZC ଚାପ ଯୋଗ କରିବା ତେବେ କ'ଣ ହେବ? AXD ଚାପ ପ୍ଲସ୍ DZC ଚାପ is equal to BYC ଚାପ ପ୍ଲସ୍ DZC ଚାପ ହେଲା। ଉଭୟ ପାର୍ଶ୍ୱରେ ଆମେ DZC ଚାପ ଯୋଗ କଲେ ହେଲେ ଦେଖ ଏଇ ଦୁଇଟା ଚାପ ମିଶିକି କେଉଁ ଗୋଟିଏ ଚାପ ସୃଷ୍ଟି ହେବ? AXD ଚାପ ପ୍ଲସ୍ DZC ଚାପ କ'ଣ ହେବ? ଏଇଟା ଆମର ହେବ ADC ପୁରାଟା ହେବ ହେଲା, ଏଇ ADC ଚାପ। ସେମିତି BYC ଚାପ ପ୍ଲସ୍ DZC ଚାପ ମିଶି କ'ଣ ହେବ? BCD ଚାପ। ବୁଝିଲା? ମାନେ ADC ହେଲା, ଦେଖ ଭଲ ଭାବରେ ଚିତ୍ର ଲକ୍ଷ୍ୟ କର। ADC ଚାପ ସହିତ ହେଲା, ଏତିକି ଚାପ ସହିତ କୋଉଟା ସମାନ ହେଲା? BCD ଚାପ ସମାନ ହେଲା। ତେବେ ଯେହେତୁ ଚାପ ଦୁଇଟା ସମାନ ହେବ, ସେମାନଙ୍କର ସମ୍ପୃକ୍ତ ଜ୍ୟା ମଧ୍ୟ ସମାନ ହେବ। ମାନେ ADC ଚାପ ଦ୍ୱାରା ସମ୍ପୃକ୍ତ ଜ୍ୟା କ'ଣ ହେବ? AC ଜ୍ୟା। ଏବଂ BCD ଚାପ ଦ୍ୱାରା ସମ୍ପୃକ୍ତ ଜ୍ୟା କ'ଣ ହେବ? BD ଜ୍ୟା ହେଲା। Therefore AC is equal to BD ହେବ। ବୁଝିଲା? ଏଇଟା ହେଉଛି ଆମର ପ୍ରମାଣିତ। ତାପରେ କହିଛି ଆଉ ଥରେ ଆମେ ପାରାଲାଲ ବୋଲି ପ୍ରମାଣ କରିବା। AB ସହିତ CD ସମାନ୍ତର ବୋଲିକି ଆମେ ପ୍ରମାଣ କରିବା। ତେବେ ଦେଖ ଏଠି କ'ଣ କରିବା? ପ୍ରଥମେ BD ଯୋଗ କରିବା। ଯଦି BD ଯୋଗ କରିବା ତେବେ AXD ସମାନ୍ତର BYC ଆମେ ପୂର୍ବରୁ ଜାଣିଛେ। ତେବେ ବି କ'ଣ ହେବ? ଯେହେତୁ ଚାପ ଦୁଇଟା ସମାନ, ସେମାନଙ୍କର ବିପରୀତ ଚାପାନ୍ତର୍ଲିଖିତ କୋଣ ମଧ୍ୟ ସମାନ ହେବ। ମାନେ ଦେଖ AXD ଚାପ ହେଲା, ଦେଖ ଚିତ୍ର ବୁଝ, AXD ଚାପ ଏଇଟା ହେଲା ବା ଏଇ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ କେଉଁଟା ହେବ? ଆମର ହେବ ଏଙ୍ଗେଲ ABD ହେଲା, ଏଇ ବି କୋଣଟା ଆସିବ ବିପରୀତ ଚାପାନ୍ତର୍ଲିଖିତ କୋଣ। ସେମିତି BYC ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ହେବ କ'ଣ ହେବ? BDC ହେଲା, ଏ ଡି କୋଣ। ଯେହେତୁ ଚାପ ଦ୍ୱୟ ସମାନ, ତାହେଲେ ଫର୍ କ'ଣ ହେଇଯିବ? ଏମ୍ ଏଙ୍ଗେଲ କ'ଣ ABD is equal to M angle BDC ହେଲା। ଯେହେତୁ ଦୁଇଟି ରେଖାକୁ ଅନ୍ୟ ଏକ ରେଖା ଛେଦ କରିଛି, ତେଣୁକରି ସେଇ ଦୁଇଟି ରେଖା କ'ଣ ହେବ? ପାରାଲାଲ ହେବେ। Therefore AB ସମାନ୍ତର CD। କ'ଣ ପାଇଁ? ଯେହେତୁ ଏକାନ୍ତର କୋଣ ସର୍ବସମ ହେତୁ। ଯେହେତୁ ବି କୋଣ ଆଉ ଡି କୋଣ କ'ଣ ଏକାନ୍ତର କୋଣ, ତେଣୁକରି ଯେହେତୁ ଏକାନ୍ତର କୋଣ ସର୍ବସମ ହେଲେ ତେଣୁକରି AB ସମାନ୍ତର CD। ବୁଝିଲା? ଏତେ ଥିଲା ଆମର 11 ନମ୍ବର କ୍ୱେଶ୍ଚିନ୍ ହେଲା। ତମେ ଯଦି ବୁଝିପାରିଲନି ପୁଣି ଥରେ ଭିଡ଼ିଓକୁ ପୂର୍ବରୁ ନେଇକି ଦେଖିପାରିବ ଏବଂ ନୋଟ୍ ମଧ୍ୟ ଯଦି ପାରିବ ନୋଟ୍ ମଧ୍ୟ ପ୍ରିପେୟାର କରିଦିଅ। ତେବେ ଦେଖ 12 ନମ୍ବର କ୍ୱେଶ୍ଚିନ୍, ଏକ ବିଟ୍ ପ୍ରଥମେ କହିଛି ଗୋଟିଏ ବୃତ୍ତରେ AXB ଏକ ଚାପ, ପ୍ରମାଣ କର ଯେ AXB ର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ C ଅଛି, ଯେପରି AC ଓ BC ଚାପ ଦ୍ୱୟ ସର୍ବସମ ହେବେ। C ବିନ୍ଦୁକୁ AXB ର ମଧ୍ୟବିନ୍ଦୁ କୁହାଯାଏ। ହେଲା। ତା ସହିତ ଦେଖ ସୂଚନା କ'ଣ ଦେଇଛି, କିନ୍ତୁ ତୁମ ଏକ୍ଜାମରେ ଏମିତି ସୂଚନା ଦିଏନି ହେଲା। ତମେ ନିଜେ କୋଶ୍ଚିନ୍ ମନେ ରଖି ଯଦି ସୂଚନା ମନେ ପଡ଼ିବ ସୂଚନା ଅନୁସାରେ କରିବ, କିମ୍ବା ଅନ୍ୟ ଉପାୟରେ ମଧ୍ୟ ତମେ ଯଦି ପାରିବ ତାର ସମାଧାନ ବାହାର କରିବ ହେଲା। ଏକ୍ଜାମରେ ଆମକୁ ସୂଚନା ଦିଆଯାଏ ନାହିଁ। ଦେଖ ସୂଚନା କ'ଣ ଦେଇଛି, ଏଙ୍ଗେଲ ଏ ଓ ବି ର ସମଦ୍ୱିଖଣ୍ଡକ ରେଖା AXB କୁ ସି ବିନ୍ଦୁରେ ଛେଦ କଲେ ସି ଆବଶ୍ୟକ ବିନ୍ଦୁ ହେବ ହେଲା। ତାପରେ 2 ନମ୍ବର କୋଶ୍ଚିନ୍ କହିଲା ଚାପର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କର ଯେ ଏକ୍ସ ବିରେ ଅସଂଖ୍ୟ ବିନ୍ଦୁ ଅଛି। ହେଲା, ଦେଖ, ଏଇଟା ବଡ଼ କୋଶ୍ଚିନ୍ଟା, ବହୁତ ବଡ଼ ଲମ୍ବା କୋଶ୍ଚିନ୍ଟା। ଖାଲି ଆମେ ଏମିତି ପଢ଼ି ପଢ଼ି ଗଲେ ମଧ୍ୟ କିଛି ବୁଝିବ ନାହିଁ। ହେଲା, କୋଶ୍ଚିନ୍ ପଢ଼ିକି ଆମେ ପ୍ରଥମେ ତାର ଚିତ୍ର ଅଙ୍କନ କରିବାରେ ପଡ଼ିବ। ତେବେ ଦେଖ, ଗୋଟିଏ ବୃତ୍ତରେ ଏକ୍ସ ବି ଏକ ଚାପ। ହେଲା, ଦେଖ ଚିତ୍ର ଦେଖ, ଦତ୍ତ ଲେଖିବା, ଚିତ୍ର ଦେଖିବା। ହେଲା, ବୃତ୍ତ ନେଇଛି ଏକ୍ସ ଏସ୍ ବୃତ୍ତରେ। ହେଲା, ଏସ୍ ବୃତ୍ତରେ ଓ କେନ୍ଦ୍ର ଆଉ ଏକ୍ସ ବି ଏକ ଚାପ। ହେଲା, ଏତିକି ଆସି ଆମକୁ ଦତ୍ତ ଦେଇଛି। ହେଲା, ବୃତ୍ତ ହେଉଛି ଆମର ଏସ୍ ବୃତ୍ତ, ତାପରେ ଚାପ ହେଉଛି ଏ। ହେଲା, ଏ ହେଉଛି ଏ ଓ ବି ପ୍ରାନ୍ତ ବିନ୍ଦୁ, ଏକ୍ସ ହେଉଛି ଅନ୍ତସ୍ଥ ବିନ୍ଦୁ ଏବଂ ଏଇଟା ଆମର ଚାପ। ହେଲା, ତାପରେ ପ୍ରାମାଣ୍ୟ କରିବା ଏକ୍ସ ବିର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ରହିଛି, ଯେପରିକି AC is equal BC, ମାନେ ଏ ସି ଚାପ ସହିତ ଗୋଟେ ବିନ୍ଦୁ ରହିଛି ହେଲା ସି, ଏ ସି ଚାପ ସହିତ ବି ସି ଚାପ ସମାନ ବୋଲି ପ୍ରମାଣ କରିବା। ହେଲେ ଦେଖ, ଏବେ ଆମେ କ'ଣ କରିବା? ସୂଚନା ପ୍ରୟୋଗ କରିକି ଆମେ ଅଙ୍କନ କରିବା। ହେଲେ ଅଙ୍କନ କ'ଣ କରିବା? ଏଙ୍ଗେଲ ଏ ଓ ବିର ସମଦ୍ୱିଖଣ୍ଡକ ଓ ସି ଅଙ୍କନ କର। ମାନେ ଏଙ୍ଗେଲ ଏ ଓ ବି ହେଲା, ଏଇ ଓ କୋଣକୁ ସମଦ୍ୱିଖଣ୍ଡ କଲା ଭଳିଆ ଏକ ରେଖା କାଟିବା। ହେଲା, ଯାହାକି ସେ ବୃତ୍ତକୁ ସି ବିନ୍ଦୁରେ ଛେଦ କରିବ। ହେଲା, ହେଲେ ଯେହେତୁ ଏଙ୍ଗେଲ ଏ ଓ ବିର ସମଦ୍ୱିଖଣ୍ଡକ ରଶ୍ମି ହେଉଛି ଓ ସି, ତେଣୁକରି କ'ଣ ହେଇଯିବ? ଏଙ୍ଗେଲ ଏ ଓ ସି ହେଲା, angle AOC is equal to M angle COB ହେବ ବା BOC ହେବ, ଯେହେତୁ ଓ ସି ସମଦ୍ୱିଖଣ୍ଡ କରୁଛି। ଯଦି କୋଣ ଦୁଇଟା ସମାନ ହେବ, ସେମାନଙ୍କର ବିପରୀତ ଚାପ ମଧ୍ୟ ସମାନ ହେବ ବା ସମ୍ମୁଖୀନ ଚାପ ମଧ୍ୟ ସମାନ ହେବ। ତେଣୁକରି କ'ଣ ହେଇଯିବ? ଚାପ AC is equal to ଚାପ BC। ବୁଝିଲା? ଅତି ସିମ୍ପଲ୍ ହେଲା। ତମେ ଖାଲି ଦତ୍ତ ପ୍ରାମାଣ୍ୟ ଚିତ୍ର ଯଦି କାଟିଦେବ, ଅତି ସିମ୍ପଲ୍ରେ ଆନ୍ସର୍ ଆସିବ। ହେଲା, ଚାପର ସର୍ବସମତା ନିୟମ ଅନୁସାରେ ଯେହେତୁ କୋଣ ଦୁଇଟା ସମାନ, ତେଣୁକରି ସେମାନଙ୍କର ସମ୍ମୁଖୀନ ଚାପ ମଧ୍ୟ ସମାନ। ହେଲେ ଏ ଏକ୍ସ ବି ଚାପ ଉପରେ ସି କେବଳ ଗୋଟିଏ ବିନ୍ଦୁ ହିଁ ରହିବ, ଯାହାକି କ'ଣ କରିବ? ଏଙ୍ଗେଲ ଏ ଓ ବିକୁ ଓ ସି ରେଖା ଦ୍ୱାରା ସମଦ୍ୱିଖଣ୍ଡ କରେ। ଯଦି ଆମେ ସି ବଦଳରେ ଅନ୍ୟ ଏକ ବିନ୍ଦୁ ନେବା, ମନେକର ଡି ନେବା। ହେଲା, ଦେଖ, ଯଦି ଅନ୍ୟ ଏକ ବିନ୍ଦୁ ମନେକର ମୁଁ ଭାବିବି ଏଠି ଡି ଅଛି। ହେଲା, ହେଲେ ଯଦି ଓ ଡିକୁ ମୁଁ ଯୋଗ କରିବି, ହେଲା, ହେଲେ ଏ ଯେଉଁ ଓ ଡି ରେଖାଟା କେବେ ବି ଏଙ୍ଗେଲ ଏ ଓ ବିକୁ ସମଦ୍ୱିଖଣ୍ଡ କରିପାରିବ ନାହିଁ। କାହିଁକି ନା ଯେହେତୁ ଏଇଟା ଏକ କ'ଣ ମଧ୍ୟବିନ୍ଦୁ, ଡିଟା ମଧ୍ୟବିନ୍ଦୁ ନୁହଁ। ତେଣୁକରି ଗୋଟେ ସମଦ୍ୱିଖଣ୍ଡ କରିଲା ମାନେ ଗୋଟେ ଆମର ମଧ୍ୟବିନ୍ଦୁ ଆସିବ। ହେଲା, ଚାପର ଏକ ମଧ୍ୟବିନ୍ଦୁ ହିଁ, ମଧ୍ୟବିନ୍ଦୁ ଦେଇକି ଯାଇଥିବା ରେଖା ହିଁ ଗୋଟେ କୋଣକୁ ସମଦ୍ୱିଖଣ୍ଡ କରିପାରିବ। ଦେରଫର କେବଳ ସି ହିଁ ଏଭଳି ଏକ ବିନ୍ଦୁ ରହିଛି ଯାହାକି କୋଣକୁ ସମଦ୍ୱିଖଣ୍ଡ କରୁଛି। ବୁଝିଲା? ତାପରେ ଦେଖ, 2 ନମ୍ବର କହିଛି ଆମକୁ ପ୍ରମାଣ କର ଯେ ଏକ୍ସ ବିରେ ଅସଂଖ୍ୟ ବିନ୍ଦୁ ରହିଛି, ମାନେ ଚାପରେ ଅସଂଖ୍ୟ ବିନ୍ଦୁ ରହିଛି। ହେଲା, ତମେ ଏଇଟା ପୂର୍ବରୁ ଜାଣିଛ, ଆମେ ଚାପର ସଂଜ୍ଞା ଅନୁସାରେ ତମେ ଜାଣିଛ। ହେଲା, ଏକ ଚାପ ଅସଂଖ୍ୟ ବିନ୍ଦୁମାନଙ୍କ ସେଟ୍ ଦ୍ୱାରା ସୃଷ୍ଟି ହୋଇଥାଏ। ତେଣୁ ଦେଖ ତମେ କେମିତି ଲେଖିବ। ହେଲା, ଦତ୍ତ ଯାହା ଦେଇଛି ଲେଖିବ ସେ। ତାପରେ ପ୍ରାମାଣ୍ୟ କହିଲା ଏ ଏକ୍ସ ବିରେ ଅସଂଖ୍ୟ ବିନ୍ଦୁ ରହିଛି। ହେଲା, ଏଇଟା ହେଉଛି ପ୍ରାମାଣ୍ୟ। ତାପରେ ପ୍ରମାଣ ଦେଖ, ଏ ଏକ୍ସ ବି ଏକ ଚାପ। ହେଲା, ଚାପର ସଂଜ୍ଞା ଅନୁସାରେ ଏ ଠାରୁ ବି ପର୍ଯ୍ୟନ୍ତ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କ ସେଟ୍କୁ କ'ଣ କୁହାଯାଏ? ଚାପ କୁହାଯାଏ। ଯେହେତୁ ଏକ୍ସ ବି ଏକ ଚାପ, ତେଣୁକରି ସେମାନଙ୍କ ମଧ୍ୟରେ ଥିବା ଅସଂଖ୍ୟ ବିନ୍ଦୁମାନଙ୍କ ସେଟ୍କୁ ହିଁ ଚାପଟା କୁହାଯାଏ ନା, ଆମେ ପଢ଼ିଛେ ପୂର୍ବରୁ। ତେଣୁକରି ଏ ଓ ବି ହେଉଛି ସେ ଚାପର ପ୍ରାନ୍ତ ବିନ୍ଦୁ। ସେ ପ୍ରାନ୍ତ ବିନ୍ଦୁ ଭିନ୍ନ ଚାପ ଉପରିସ୍ଥ ଅନ୍ୟ ସମସ୍ତ ବିନ୍ଦୁମାନଙ୍କୁ ଚାପର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ପ୍ରାନ୍ତ ବିନ୍ଦୁ ଛାଡ଼ିକି, ହେଲା, ଏ ଏବଂ ବି ପ୍ରାନ୍ତ ବିନ୍ଦୁ ଛାଡ଼ିକି ଆଉ ଅନ୍ତସ୍ଥରେ ଯାହା ବି ବିନ୍ଦୁ ରହିଲା ତ କ'ଣ କୁହାଯାଏ? ଅନ୍ତସ୍ଥ ବିନ୍ଦୁ କୁହାଯାଏ। ସେଇ ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍କୁ, ଅସଂଖ୍ୟ ସେଟ୍ ବିନ୍ଦୁମାନଙ୍କ ସେଟ୍କୁ ନେଇକି ଏକ ଚାପ ସୃଷ୍ଟି ହୋଇଛି। ବୁଝିଲା? ତମେ ଏଠି ଟିକେ ଡେଫିନେସନ୍ ଭଳିଆ ତମେ ଲେଖିବ। ହେଲା, ନେକ୍ସଟ ଦେଖ 13 ନମ୍ବର କ୍ୱେଶ୍ଚିନ୍। ଚିତ୍ରରେ ଏ ବି ବୃତ୍ତର ଏକ ବ୍ୟାସ ଏବଂ ଓ କେନ୍ଦ୍ର ଓ ଡି ଯେକୌଣସି ଏକ ବ୍ୟାସାର୍ଦ୍ଧ, ଏ ସି ସମାନ୍ତର ଓ ଡି ହେଲେ ପ୍ରମାଣ କର ଯେ BXD ଓ DYC ସର୍ବସମ, ଅର୍ଥାତ୍ ଡି BDCର ମଧ୍ୟବିନ୍ଦୁ ହେବ। ହେଲା, ସେ ଯାହା କହିଛି ହେଲା, ଚିତ୍ର ଦେଇଛି ମଧ୍ୟ, ଏଥିରେ ଆମକୁ ଚିତ୍ର ଦେଇଦେଇଛି, ତେଣୁକରି ଆଉ ଚିତ୍ର ନିଜେ ମନରୁ ମଧ୍ୟ କାଟିବା ଆବଶ୍ୟକତା ନାହିଁ। ସହଜ କୋଶ୍ଚିନ୍ଟା ସହଜ ହେଇଯାଇଛି। ହେଲା, ତେଣୁକରି ସେ ଯାହା କହିଛି ଚିତ୍ର ଦେଇଛି, ଦେଖ ଚିତ୍ର ବୁଝିବା ଏବେ। AB ହେଉଛି ବୃତ୍ତର ବ୍ୟାସ ହେଲା ଏବଂ ଓ ହେଉଛି କେନ୍ଦ୍ରବିନ୍ଦୁ। ତା ସହିତ କହିଲା OD ହେଉଛି ଏକ ବ୍ୟାସାର୍ଦ୍ଧ ହେଲା, ଯେକୌଣସି ଏକ ବ୍ୟାସାର୍ଦ୍ଧ। ତାପରେ AC ହେଲା, AC ବାହୁ ସହିତ OD ବ୍ୟାସାର୍ଦ୍ଧ ସମାନ ବା AC ଜ୍ୟା ସହିତ OD ବ୍ୟାସାର୍ଦ୍ଧ ସମାନ। ହେଲେ ଏତିକି ହେଉଛି ଆମର ଦତ୍ତ। ତାପରେ ପ୍ରାମାଣ୍ୟ ହେଉଛି BXD ଓ DYC ସର୍ବସମ, ଅର୍ଥାତ୍ ଯେଉଁ ବି ଆଉ ଡି ପ୍ରାନ୍ତବିନ୍ଦୁ ମଧ୍ୟ ପ୍ରାନ୍ତବିନ୍ଦୁ ବିଶିଷ୍ଟ ଚାପର ଅନ୍ତଃସ୍ଥ ବିନ୍ଦୁ ଏକ୍ସ ଅଛି, ତେଣୁକରି BXD ହେଉଛି ଏକ ଚାପ ହେଲା। BXD ଚାପ ସହିତ ଆମେ ସର୍ବସମ କୋଉଟା କରିବା? CYD ବା DYC ହେଲା, ଦୁଇଟା ଯାକ ନାଁ ସମାନ ହେଲା। ଏଇଟା ଆମେ କ'ଣ ପ୍ରମାଣ କରିବା, ଅର୍ଥାତ୍ ଏ ଯେଉଁ ଡି ବିନ୍ଦୁଟା କ'ଣ କରୁଛି? BDC ଚାପକୁ ସମଦ୍ୱିଖଣ୍ଡ କରୁଛି ବା ମଧ୍ୟବିନ୍ଦୁ ହେବ। BDC ଚାପର ମଧ୍ୟବିନ୍ଦୁ ଡି ବୋଲି ଆମେ ପ୍ରମାଣ କରିବା। ହେଲା, ତମେ ଏଇଟା ପ୍ରମାଣ କର କିମ୍ବା ଡି ମଧ୍ୟବିନ୍ଦୁ ସେଇଟା ମଧ୍ୟ ପ୍ରମାଣ କଲେ ହେବ, ଯେଉଁଟା ବି ପ୍ରମାଣ କଲେ ଆମର ଆନ୍ସର ସେମ୍ ଆସିବ। ହେଲା, ହେଲେ ସୂଚନା କ'ଣ ହେଇଛି ଦେଖ, OC ଅଙ୍କନ କରି ଦର୍ଶାଅ ଯେ ଆମେ ପ୍ରଥମେ OC ଅଙ୍କନ କରିବା ହେଲା, ଓ ସହିତ ସି ଯୋଗ କରିବା, ଆଉ ଆମେ ପ୍ରମାଣ କରିବା ଦର୍ଶାଇବା ଯେ କ'ଣ ଯେ M angle BOD, BOD ହେଲା, ଓ କୋଣ ସହିତ DOC ହେଲା, ଏ କୋଣ ସମାନ ହେବ। ହେଲା, ଏତିକି ଆମେ ଦର୍ଶାଇଲେ ଆମର ପ୍ରମାଣିତ ହୋଇଯିବ। ହେଲେ ଦେଖ, ଯାହା ଯାହା ମୁଁ କହିଲି ତମେ ନିଜେ ଦତ୍ତ ଲେଖିପାରିବ। ହେଲା, ହେଲେ ଦତ୍ତ ଲେଖିବ ଏବଂ ପ୍ରାମାଣ୍ୟ ଲେଖିବ। ହେଲା, ତାପରେ ଦେଖ ଅଙ୍କନ, ଅଙ୍କନ ସେ ଯାହା ସୂଚନା ଦେଇଛି ଆମେ ଅଙ୍କନ ତାହା କରିବା। ହେଲା, OC ଅଙ୍କନ କରିବା। ହେଲା, OC ଅଙ୍କନ କଲେ ଏବେ ଚିତ୍ର ଏବଂ ପ୍ରମାଣକୁ ଦେଖ। ତ୍ରିଭୁଜ AOCରେ ହେଲା, ଦେଖ ଚିତ୍ର ଆମର କ'ଣ AOC ହେଲା, ଏଇ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜ କ'ଣ ହେଲା? AO is equal to OC ହେବ, AO ସହିତ OC ସମାନ ହେବ ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତା ସହିତ ଯଦି ବାହୁ ଗୋଟେ ତ୍ରିଭୁଜର ବାହୁ ଦୁଇଟା ସମାନ ହେବ, ସେମାନଙ୍କର ସମ୍ମୁଖୀନ କୋଣ ଦୁଇଟା ମଧ୍ୟ ସମାନ ହେବ। Therefore M angle ACO କୋଉଟା ସମାନ ହେବ? OAC ବା CAO ହେଲା, ସି ସହିତ ଏ ସମାନ ହେବ। ମାତ୍ର ସେ ଆମକୁ କହିଛି କ'ଣ? M angle CAO is equal to M angle BOD। CAO ହେଲା, ଏ ସହିତ ଓ କୋଣ ସମାନ। କାହିଁକି ଦେଖ, ଏ ସହିତ ଓ କାହିଁକି ସମାନ ହେବ? ଯେହେତୁ ଅନୁରୂପ କୋଣ ହେଲା। ଯେହେତୁ ଦେଖ ଏ ଯେଉଁ AC ହେବ ଆମର ଏକ ବାହୁ, ଅନ୍ୟ ଏକ ବାହୁ ମନେକର ଏଇଟା ହେଲା OD। ଯେ ଦୁଇଟା ସମାନ୍ତର ବାହୁକୁ, ସେ ପୂର୍ବରୁ କହିଛି ସମାନ୍ତର ବାହୁ, ଦୁଇଟା ସମାନ୍ତର ବାହୁକୁ ଅନ୍ୟ ଏକ ରେଖା ଆସି ଛେଦ କଲା ହେଲା, ହେଲେ ଏ ଯେଉଁ ଏ ସହିତ ଓ କୋଣଟା ଅନୁରୂପ ହେବ, ବୁଝିଲା? ହେଲେ ଅନୁରୂପ ହେବାରୁ କ'ଣ ହେଇଯିବ ଏବେ? M angle ACO is equal to M angle BDO ହେଲା। ମାନେ ଏଇ ଦୁଇଟା ସମୀକରଣ ମନେକର ଆମେ ଯଦି ସମୀକରଣ 1 ଏବଂ ସମୀକରଣ 2 ନେବା ହେଲା, ଏଇ ଦୁଇଟା ସମୀକରଣରୁ ଆମେ କ'ଣ ପାଇବା? ଏମ୍ ଆଙ୍ଗେଲ ACO ସହିତ ଏମ୍ ଆଙ୍ଗେଲ BOD, C ସହିତ ଆମେ କ'ଣ ପାଇବା? ଓ ବିନ୍ଦୁ ଓର କୋଣ ସମାନ ପାଇବା ହେଲା, ସି ସହିତ ଓ ସମାନ ହେବ। ଏବଂ ACO ପୁଣି ସି ସହିତ କେଉଁଟା ସମାନ ହେବ? COD ହେଲା, ଏଇ ଓ କୋଣଟା ମଧ୍ୟ ସମାନ ହେବ, କାହିଁକି ଏକାନ୍ତର କୋଣ ହେଲା। ଦେରଫୋର୍ ପୁଣି ଥରେ ଏଇ ଦୁଇଟା ସମୀକରଣରୁ ହେଲା M angle BOD is equal to M angle COD ହେଲା, BOD ସହିତ COD ସମାନ ହେବ। ଯେହେତୁ କ'ଣ ଏଇ ଦୁଇଟା ବାମ ପାର୍ଶ୍ୱ ସମାନ ଅଛି, ତେଣୁକରି ଦକ୍ଷିଣ ପାର୍ଶ୍ୱ ଦୁଇଟା ମଧ୍ୟ ସମାନ ହେଇଯିବ ହେଲା। ହେଲେ ଦେଖ ଏଇ ଦୁଇଟା କୋଣ ଦ୍ୱାରା କେଉଁ ଦୁଇଟା ଚାପ ସମ୍ପୃକ୍ତ ହେଇଛି? BOD କୋଣ ଦ୍ୱାରା ଦେଖ ଚିତ୍ରରୁ BOD ହେଲା, ହେଲେ ଏଇ କୋଣ ଦ୍ୱାରା କେଉଁ ଚାପ ସମ୍ପୃକ୍ତ? BXD ହେଲା। ଏବଂ COD କୋଣ ଦ୍ୱାରା ହେଲା, ଏ COD କୋଣ ଦ୍ୱାରା କେଉଁଟା CYD ବା DYC ସମାନ। ଯେହେତୁ କୋଣ ଦୁଇଟା ସମାନ, ତେଣୁ କ'ଣ ହେଇଯିବ? ସେମାନଙ୍କର ସମ୍ପୃକ୍ତ ଚାପ ଦୁଇଟି ମଧ୍ୟ ସମାନ ହେବ। ଦେଫୋର ଆମେ କ'ଣ ପ୍ରମାଣ କରିଦେଲେ? ଆମେ BXD ସହିତ DYC ପ୍ରମାଣିତ କଲେ ହେଲା, ବୁଝିଲା? ଯେହେତୁ ଦୁଇଟା ଚାପ ଦୁଇଟା ସମାନ, ତେଣୁକରି ସେମାନଙ୍କର କ'ଣ ଡି ବିନ୍ଦୁଟା ଅଟୋମେଟିକ୍ କ'ଣ ହେଇଯିବ? ମଧ୍ୟବିନ୍ଦୁ ହେଇଯିବ। ଆଉ ତାର ମଧ୍ୟ ପ୍ରମାଣ କରିବା ଦରକାର ନାହିଁ ହେଲା। ଏତେ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 13। ତୁମେ ଯଦି ନୋଟ୍ ଦରକାର ତୁମକୁ, ମୁଁ ଟେଲିଗ୍ରାମ ଗ୍ରୁପରେ ନୋଟ୍ ପ୍ରୋଭାଇଡ଼ କରିଦେବି, ତୁମେ ଜଏନ୍ ହେଇଯାଅ ଏବଂ ନିଜେ ମଧ୍ୟ ନୋଟ୍ ଲେଖ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଗ ବିଭାଗ ଷ୍ଟାର୍ଟ କରିବା ହେଲା।